ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ହୋଇଛି ଦଣ୍ଡାଦେଶ। ପ୍ରଶାନ୍ତ ଭୂଷଣଙ୍କୁ ଗୋଟିଏ ଟଙ୍କାର ଜୋରିମାନା ହୋଇଛି। ଏହାକୁ ପଇଠ ନ କଲେ ଭୋଗିବାକୁ ପଡ଼ିବ 3 ମାସର ଜେଲ୍। 3 ବର୍ଷ ଯାଏଁ ସୁପ୍ରିମକୋର୍ଟରେ ଆଇନ ପ୍ରାକ୍ଟିସ୍ କରିବା ଉପରେ ବି କଟକଣା ଲାଗିପାରେ। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଚାଲିଥିବା ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କର 3 ଜଣିଆ ଖଣ୍ଡପୀଠ ଏହି ଦଣ୍ଡ ଶୁଣାଣି କରିଛନ୍ତି। ଗତ 25 ଅଗଷ୍ଟରେ ଜଷ୍ଟିସ୍ ଅରୁଣ ମିଶ୍ର, ବି.ଆର୍. ଗବଇ ଏବଂ କୃଷ୍ଣ ମୁରାରୀ ପ୍ରଶାନ୍ତ ଭୂଷଣ ନିଜ ଟ୍ୱିଟ୍ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଅସ୍ୱୀକାର କରିବା ପରେ ତାଙ୍କ ଦଣ୍ଡାଦେଶ ଶୁଣାଣି ସଂରକ୍ଷିତ ରଖିଥିଲେ। ଗତ 14 ଅଗଷ୍ଟରେ ଏହି ମାମଲାରେ ପ୍ରଶାନ୍ତ ଭୂଷଣଙ୍କୁ ସର୍ବୋଚ୍ଚ ଅଦାଲତ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣାଣିକୁ ଖଣ୍ଡପୀଠକୁ ପଠାଇ ଦେଇଥିଲେ। ପ୍ରଶାନ୍ତ ଭୂଷଣଙ୍କୁ ଏହି ଜୋରିମାନା ରାଶି ସେପ୍ଟେମ୍ବର 15 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଶୁଣାଣି କରିବା ପୂର୍ବରୁ ଖଣ୍ଡପୀଠ କହିଥିଲେ କି ଏହି ଶୁଣାଣି ଲୋକଙ୍କର ବିଶ୍ୱାସ ଏବଂ ମିଡିଆ ରିପୋର୍ଟକୁ ନେଇ ହୋଇନଥାଏ। ପ୍ରଶାନ୍ତ ଭୂଷଣ ନିଜ ବୟାନ କୋର୍ଟକୁ ଦେବା ଆଗରୁ ମିଡିଆକୁ ଦେଇଥିଲେ, ଏହା ହିଁ ଭୁଲ ଥିଲା। ଆମେ ଚାହୁଁ ସେ କ୍ଷମା ପ୍ରାର୍ଥନା କରନ୍ତୁ, କିନ୍ତୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ପ୍ରଶାନ୍ତ ଭୂଷଣଙ୍କ ଟ୍ୱିଟ୍କୁ ନେଇ ଭୁଲ ମାଗିବାରେ କ'ଣ ଅସୁବିଧା ଅଛି ବୋଲି ପ୍ରଶ୍ନ କରିଥିଲେ ଖଣ୍ଡପୀଠ।